ବୁଧବାର ଦିଲ୍ଲୀ ହାଇକୋର୍ଟ ବଲିଉଡ ଅଭିନେତ୍ରୀ ଜୁହି ଚାୱଲା ଓ ଅନ୍ୟ ଦୁଇ ଜଣଙ୍କ ଉପରେ ଶକ୍ତ ହୋଇଛନ୍ତି। 5G network ଟେକ୍ନୋଲୋଜିକୁ ଚ୍ୟାଲେଞ୍ଜ କରୁଥିବା ମାମଲାରେ ଅଭିନେତ୍ରୀଙ୍କ ସମେତ ଦୁଇ ଜଣଙ୍କ ଉପରେ 20 ଲକ୍ଷ ଟଙ୍କା ଜୋରିମାନା ଲଗାଇଛନ୍ତି। କିନ୍ତୁ ଅଭିନେତ୍ରୀ ଏବଂ ଅନ୍ୟ ଦୁଇ ଜଣ ଏପର୍ଯ୍ୟନ୍ତ ଏହାକୁ ଦାଖଲ କରିନାହାନ୍ତି। ଜଷ୍ଟିସ୍ ଜେ.ଆର୍. ମିଡା କହିଛନ୍ତି ଯେ ଅଭିଯୋଗକାରୀଙ୍କ ଆଚରଣ ଦ୍ୱାରା କୋର୍ଟ ଆଶ୍ଚର୍ଯ୍ୟ ହୋଇଛନ୍ତି। ନିର୍ଦ୍ଦେଶ ପରେ ମଧ୍ୟ ଜୋରିମାନା ଜମା କରିବାକୁ ପ୍ରସ୍ତୁତ ନୁହନ୍ତି। ଜୁହି ଚାୱଲାଙ୍କ ଦ୍ୱାରା ଦାଖଲ ହୋଇଥିବା ତିନୋଟି ଆବେଦନ ଶୁଣାଣି ବେଳେ କୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ଜୁହି ଚାୱଲା କୋର୍ଟ ଫି ଫେରସ୍ତ, ଜୋରିମାନା ପରିଶୋଧ କରାଯାଇଥିବା ରାଶି ଛାଡ଼ ଓ ବିଚାରରେ ବରଖାସ୍ତ ଶବ୍ଦର ଅନୁମତି ଦାବି କରିଛନ୍ତି। ଜୁହି ଚାୱଲାଙ୍କ ଓକିଲ ମିଟ୍ ମଲହୋତ୍ରା ଜୋରିମାନା ଛାଡ଼ ପାଇଁ ଆବେଦନ ପ୍ରତ୍ୟାହାର କରିବା ପରେ କହିଛନ୍ତି ଯେ ଜୋରିମାନା ଏକ ସପ୍ତାହ କିମ୍ବା 10 ଦିନ ମଧ୍ୟରେ ଜମା ହେବ କିମ୍ବା ଏହା ବିରୋଧରେ ଆଇନଗତ ପ୍ରତିକାର କରାଯିବ। କୋର୍ଟ ଆବେଦନକାରୀଙ୍କୁ କହିଛନ୍ତି ଯେ ଆବେଦନକାରୀଙ୍କ ଉପରେ 20 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରୁଥିବା ବେଳେ ସେ ଏକ ନରମ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଅବମାନନା ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ତେବେ ଜୁହି କୋର୍ଟ ଫି ଫେରସ୍ତ ପାଇଁ ଆବେଦନ ମଧ୍ୟ ମଲହୋତ୍ରା ପ୍ରତ୍ୟାହାର କରିନେଇଥିଲେ। ତେବେ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଜୁହି ଚାୱଲା ଓ ଅନ୍ୟ ଦୁଇ ଜଣଙ୍କୁ 20 ଲକ୍ଷ ଟଙ୍କା ଜମା କରିବାକୁ ଏକ ସପ୍ତାହ ସମୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।